ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୃଦଙ୍ଗ ବ୍ରହ୍ମରୂପେଣ ଲାବଣ୍ୟ ରସମାଧୁରୀ ସହସ୍ରଗୁଣେ ସମାଯୁକ୍ତ ମୃଦଙ୍ଗାୟ ନମୋ ନମଃ।
ଆନନ୍ଦିତ ଭାବରେ ଆଜ୍ଞା ସ୍ନାନ କରୁଥାନ୍ତି। ସ୍ନାନ କରିବା ସମୟରେ ଗଙ୍ଗା ନଦୀ କୂଳରେ ଋଷି ବିଶ୍ୱାମିତ୍ର ଆଜ୍ଞା ତର୍ପଣ କରୁଥାନ୍ତି। ତର୍ପଣ କରିବା ସମୟରେ ଇଏ ଦୁଇ ଜଣଙ୍କର ପାଦ ବାରି ଗୁଡ଼ିକ ବିଶ୍ୱାମିତ୍ରଙ୍କର ଦର୍ପଣରେ ଆଜ୍ଞା ପଡ଼ିଗଲା। ଯେତେବେଳେ ବିଶ୍ୱାମିତ୍ରଙ୍କର ଦର୍ପଣରେ ଆଜ୍ଞା ପଡ଼ିଗଲା, ବିଶ୍ୱାମିତ୍ର ଋଷି ଆଜ୍ଞା କ୍ରୋଧରେ ପ୍ରଜ୍ୱଳିତ ହୋଇ ସେ କଲେ କଣ? ଭୋଳା ତେଣୁ କ୍ରୋଧେ ବିଶ୍ୱାମିତ୍ର ଅଭିଶାପ। 7 ଦିନ ମଧ୍ୟେ ଶିର ଛିଡ଼ିବ। କ୍ରୋଧରେ ପ୍ରଜ୍ୱଳିତ ହୋଇଗଲେ ଋଷି ବିଶ୍ୱାମିତ୍ର। କହିବା ପାଇଁ ଗଲେ, ରେ ମୂର୍ଖ, ରେ ପାମର, ମୋର ଦର୍ପଣକୁ ତୁମେ ନର୍କଗାମୀ କଲ, ମୁଁ ଅଭିଶାପ ଦେଉଛି, 7 ଦିନ ମଧ୍ୟରେ ତୁମର ଏ ଶିର କମଳ ଛିନ୍ନ ହେବ। ହେ ମୋର ବରଣୀୟ ଜ୍ଞାନୀ ମଣ୍ଡଳୀ, ଏତିକି କହି ଋଷି ବିଶ୍ୱାମିତ୍ର ଗଙ୍ଗା ନଦୀ କୂଳରୁ ବିଦାୟ ନେଇ ଚାଲିଗଲେ। ମନ ଦୁଃଖରେ ବସିଛନ୍ତି ଚିତ୍ରକଳା ଏବଂ ଚିତ୍ରାଙ୍ଗଦ। ଏଇ ମନ ଦୁଃଖିତ ଥିବା ସମୟରେ ଆପଣମାନଙ୍କର କଳହ ପ୍ରିୟ ଦେବର୍ଷି ନାରଦଙ୍କର ଶୁଭ ଆଗମନ। ଯେତେବେଳେ ଗଙ୍ଗା ନଦୀ କୂଳକୁ ଦେବର୍ଷି ନାରଦ ଆସୁଛନ୍ତି, ଆପଣମାନଙ୍କର ଭକ୍ତ କଳଘଣ୍ଟ ଯଦୁମଣି ମହାପାତ୍ର ମଳୟ ବହିଛନ୍ତି ମୁନି ମୁକୁଟ।
ଅଭିଶାପରୁ ମତେ ମୁକ୍ତି କରନ୍ତୁ। ଚିତ୍ରକଳା ଏବଂ ଚିତ୍ରାଙ୍ଗଦ, ହେ ମୋର ଜ୍ଞାନୀ ମଣ୍ଡଳୀ, ଏ କଥା ଯେତେବେଳେ ଋଷି ଏ କଥା ଯେତେବେଳେ କହିଦେଇଛନ୍ତି ଆଜ୍ଞା ନାରଦଙ୍କୁ, ନାରଦ କହିବା ପାଇଁ ଗଲେ, ହେ ଚିତ୍ରକଳା, ହେ ଚିତ୍ରାଙ୍ଗଦ, ଇଏ ଦେବର୍ଷିର କେବେ ଏ କଲ୍ୟାଣ କି ଅନ୍ୟଥା ହୋଇନାହିଁ ନା ହୋଇବ ନାହିଁ। ଦେବର୍ଷିର ଏ କଲ୍ୟାଣ ଅନ୍ୟଥା ହୋଇନାହିଁ ନା ହବ ନାହିଁ। ଏଥିପାଇଁ ଉପାୟ ଅଛି। ତୁମର ଜେଜେବାପା ହେଉଛନ୍ତି ବଜରଙ୍ଗବାଲି ହନୁମାନ, ତାଙ୍କର ମା ହେଉଛନ୍ତି ଅଞ୍ଜନା। ଯଦି ତୁମେ ମା ଅଞ୍ଜନାଙ୍କ ନିକଟକୁ ଯିବ, ତାହେଲେ ତୁମକୁ ସେ ଏ ବିପଦରୁ ରକ୍ଷା କରିପାରିବେ। ଚିତ୍ରକଳା, ଚିତ୍ରାଙ୍ଗଦ ନାରଦଙ୍କର କଥାକୁ ଶୁଣି ଆଜ୍ଞା ଚାଲିଲେ ମା ଅଞ୍ଜନାଙ୍କ ନିକଟକୁ। ଏପଟେ ଦେବର୍ଷି ଆଜ୍ଞା ବିଦାୟ ନେଇ ଚାଲିଗଲେ। ଚାଲିଛନ୍ତି ଚିତ୍ରକଳା ଚିତ୍ରାଙ୍ଗଦ ଆଜ୍ଞା ମା ଅଞ୍ଜନାଙ୍କ ନିକଟକୁ। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଖିନି ଖିନା ଜଙ୍ଗଲ ମଧ୍ୟରେ, ହେ ମୋର ବରଣ୍ୟ ଜ୍ଞାନୀ ମଣ୍ଡଳୀ, ଇଏ ଦୁଇ ଜଣ ଯାକ ମା ଅଞ୍ଜନାକୁ ଦେଖି ପ୍ରଣାମ କରି ପରିଚୟ ଆଜ୍ଞା ଦେଉଛନ୍ତି। ଭଲେ ପରିଚୟ ଦେଇ ଉଭୟ ମାନ୍ୟ କଲେ ତାପରେ। ଚିତ୍ରକଳା ଏବଂ ଚିତ୍ରାଙ୍ଗଦ ଇଏ ଦୁଇ ଜଣ ଆଜ୍ଞା ପ୍ରଣାମ କରିସାରିବା ପରେ ଯେତେବେଳେ ପରିଚୟ ଦେଲେ, ମା ଅଞ୍ଜନା କହିବା ପାଇଁ ଗଲେ, ହେ ଚିତ୍ରକଳା, ତୁ ହେଉଛୁ ମୋର ନାତୁଣୀ, ସେ ହେଉଛି ନାତୁଣୀ ଜ୍ୱାଇଁ। ତୁମେ ଏତେ ଦିନ ପରେ ଆସିଛ, କଣ ମାଗୁଛ ତୁମେ ମାଗ। ହେ ମୋର ବରଣ୍ୟ ଜ୍ଞାନୀ ମଣ୍ଡଳୀ, ଏ କଥା ଯେତେବେଳେ ଆଜ୍ଞା କହିଛନ୍ତି ଚିତ୍ରକଳା ଚିତ୍ରାଙ୍ଗଦକୁ ମା ଅଞ୍ଜନା, କହିଲେ, ନାତୁଣୀ ଜାମାତା ମୁଖକୁ ଚାହିଁ ଏ ବୋଲନ୍ତି ଗିର, ଯାହା ମାଗ ତାହା। ଚିତ୍ରକଳା ଚିତ୍ରାଙ୍ଗଦ କହି ରଖିଲେ, ମା, ଆପଣଙ୍କୁ କିଛି ମାଗିବା ପୂର୍ବରୁ ଆପଣ ଟିକେ ମୋ କଥା ଶୁଣନ୍ତୁ। ଗଙ୍ଗା ନଦୀ କୂଳରେ ଆମେ ଦୁଇ ଜଣ ସ୍ନାନ କରୁଥିଲୁ। ଠିକ ସେଇ ସମୟରେ ଗଙ୍ଗା ନଦୀ କୂଳରେ ଋଷି ବିଶ୍ୱାମିତ୍ର ତର୍ପଣ କରୁଥାନ୍ତି। ତର୍ପଣ କରିବା ସମୟରେ ଆମେ ଦୁଇ ଜଣ ଯେତେବେଳେ ସ୍ନାନ କରୁଥିଲୁ, ଆମର ପାଦର ବାରି ଗୁଡ଼ିକ ବିଶ୍ୱାମିତ୍ରଙ୍କର ତର୍ପଣରେ ପଡ଼ିଗଲା। ଋଷି ବିଶ୍ୱାମିତ୍ର କ୍ରୋଧରେ ପ୍ରଜ୍ୱଳିତ ହୋଇ ମୋ ସ୍ୱାମୀଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ମଧ୍ୟରେ ଇଏ ଶିରଖମଳ ଛିନ୍ନ ହେବ। ଏ କଥା ଯେତେବେଳେ ଶୁଣି ଦେଇଛନ୍ତି ମା ଅଞ୍ଜନା, କହିବା ପାଇଁ ଗଲେ, ହେ ଚିତ୍ରକଳା, ହେ ଚିତ୍ରାଙ୍ଗଦ, ଆଜିଠାରୁ ତୁମେ ଦୁଇ ଜଣ ମୋରି ପାଖରେ ରହିବ। ଚିତ୍ରକଳା କହି ରଖିଲେ, ମା, ଯଦି ତୁମେ ସତ୍ୟ କରିବ ତାହେଲେ ମୁଁ ତୁମକୁ କିଛି ମାଗିବି। ବୋଲେ ଶୁଣିପାରି ମାତା।
ଦେବର୍ଷି ଆଜ୍ଞା କରିଲେ କଣ?
କଣ କହିଲେ?
ଆପଣ ମାନଙ୍କର ନାରୀ କବି ପ୍ରଭାତୀ କୁମାରୀ ପାଢ଼ୀ।
ଆଚ୍ଛା।
କହିଲେ, ମନ ଜାନେ ବସି ବିଧି ନନ୍ଦନ ଜ୍ଞାନୀ ବୀର ସୀତାରାମ ନାମ ଗାଇର।
କଣ କହିଲେ? ହେ ଋଷି ପ୍ରବର, ଆପଣ ଗୁରୁଙ୍କ ମଧ୍ୟରେ ଶ୍ରେଷ୍ଠ, ଋଷିଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ଆପଣ କହୁଛନ୍ତି ଉପାୟ ମୋ ପାଖରେ ନାହିଁ। ଉପାୟ ଅଛି। ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ଭିକ୍ଷା ମାଗି ଆଣିଥିଲ ତାରକୀକୁ ବିନାଶ କରିବା ପାଇଁ, ଭଗବାନ ରାମ ଠାକୁରଙ୍କୁ ତୁମେ ଅସ୍ତ୍ର ଶିକ୍ଷା ଦେଇଥିଲ। ସେ ଅସ୍ତ୍ର ଶିକ୍ଷାର ଏ ପର୍ଯ୍ୟନ୍ତ ତୁମେ ଦକ୍ଷିଣା ପାଇନାହ। ହେ ଗୁରୁଦେବ, ଅଯୋଧ୍ୟାକୁ ଯାଇ ଭଗବାନ ରାମ ଠାକୁରଙ୍କୁ ସତ୍ୟ କରାଇ ଦକ୍ଷିଣା ସ୍ୱରୂପ ଚିତ୍ରାଙ୍ଗଦର ଶିର କମଳ ତୁମେ ମାଗି ଆଣ। ଏ କଥା ଯେତେବେଳେ ଦେବର୍ଷି କହିଛନ୍ତି ଋଷି ବିଶ୍ୱାମିତ୍ରଙ୍କୁ, ହେ ମୋର ଜ୍ଞାନୀ ମଣ୍ଡଳୀ, ଋଷି ବିଶ୍ୱାମିତ୍ର ଚାଲିଲେ ଆଜ୍ଞା ଦକ୍ଷିଣା ମାଗିବା ପାଇଁ ଅଯୋଧ୍ୟାକୁ ଚାଲିଛନ୍ତି। ଋଷି କରିଲା ଆଜ୍ଞା ଦକ୍ଷିଣା ମାଗିବା ପାଇଁ ବଳିଗଲା। ଋଷି ବିଶ୍ୱାମିତ୍ର ଆଜ୍ଞା ଚାଲିଛନ୍ତି ଅଯୋଧ୍ୟାକୁ। ଯେତେବେଳେ ଯାଇ ଅଯୋଧ୍ୟା ରାମ ଠାକୁର ଗୁରୁଙ୍କର ଆସିବା ଦେଖି ଭଗବାନ ରାମ ଠାକୁର, ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ପାଦ ଧୌତ କରୁଛନ୍ତି। ପାଦ ଧୌତ କରି ଆସନ ପଦାସନ ଦେଲେ ବସିବା ପାଇଁ। ସର୍ବେ ହେ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ, ଋଷି ବିଶ୍ୱାମିତ୍ର ଯେତେବେଳେ ଯାଇ ଅଯୋଧ୍ୟା ମାଟିରେ ପାଦ ଦେଇ ଦେଇଛନ୍ତି।
ମହାପ୍ରଭୁ, ମାତ୍ର 2 ମିନିଟ୍ ଡିଷ୍ଟର୍ବ କରିବି। ଆରେ ଏମିତି ଟୋକା ବାହାର, ଏ ବୁଢା ଗଲେଣି, ସବୁ ଗଲେଣି, ନୂଆ କାଢ, ସଂକୀର୍ତ୍ତନ ବଞ୍ଚି ରହିବ। ଯାହା କୋମଳଠାଲିଆ ପବିତ୍ର ମାଟିରେ ଆଜି ଯେତେ ସଂକୀର୍ତ୍ତନ କରିଛୁ, ବିୟୁଟିଫୁଲ।
ମାନଙ୍କୁ ଧନ୍ୟବାଦ, ଏ ମୁରବୀମାନଙ୍କୁ ଧନ୍ୟବାଦ, ଯୋଉମାନେ ପୁରୁଖା ବାଦ୍ୟକାର, ବାଳିଆ, ଗାୟକ ସମସ୍ତଙ୍କୁ ନେଇ ସମସ୍ତେ ନା ଆଉ। ତାପରେ ଯାଉ ଏ ନୂଆ ଟୋକା ଯୋଉ ବାହାରୁଛନ୍ତି, ବର୍ଷା ଟୋକା ବାହାରୁଛନ୍ତି, ତାପରେ ଗାୟକ ରତ୍ନ, ଅନ୍ୟ ରତ୍ନ, ଗ୍ରାମବାସୀ ମାନେ, ମୁରବୀ ମାନେ, ଶୁଣ ଏ ପ୍ରଧାନ, ଶୁଣ, ଇଏ ହଉଛି ଆମର ପରମ୍ପରା। ଇଏ ମୂର୍ତ୍ତିଠୁ ଆରମ୍ଭ କରି ମାନେ 13 14ଠୁ ଆରମ୍ଭ କରି ସବୁଥିରେ ଦିଅଁ ଯିବାଠୁ ଆରମ୍ଭ କରି ଦିଅଁ ଖାଇବାଠୁ ଆରମ୍ଭ କରି ପ୍ରଶାସନଠୁ ସବୁଥିରେ ସଂକୀର୍ତ୍ତନ ଆବଶ୍ୟକ। ଏ ଗାୟକମାନଙ୍କ ମୂଲ୍ୟ ମଧ୍ୟ ବହୁ ଉପରେ, ବହୁ ପାଠ ପଢ଼ି ଜ୍ଞାନ ଅର୍ଜନ କରି ସେ ଆମକୁ ବିତରଣ କରୁଛନ୍ତି। ପାଳିଆ ମାନଙ୍କର ବି ନୁହଁ, ସେଥିରେ ବି ଆହୁରି କମ୍ ନୁହଁ, ସ୍ୱରକୁ ସ୍ୱର ମିଶେଇ ଆଉ ଭାଗ୍ୟ ପାଦ ଖୋଳ ମିଶେଇ ଏ ଯୋଉ ପ୍ରତିଭା ତାକୁ ଆପଣମାନେ ବଞ୍ଚେଇଛନ୍ତି, ଧନ୍ୟବାଦ। ଆଉ ଏତେ ଯୋଉଠି ସଂକୀର୍ତ୍ତନ ହଉଛି, ଗୋବିନ୍ଦପୁର ସେକେଣ୍ଡ ତମ ତଳେ ମୁଁ ଯେତିକି ଦେଖିଲି, ଯେତିକି ଲୋକ ହଉଛନ୍ତି, କିନ୍ତୁ ଧଉଳି ତଳେ ତମର 3 ଗୁଣ ଲୋକ ଏକାଠି ହଉଛନ୍ତି। ଖୋଳ, ଗାୟକ, ପାଳିଆ ସବୁ ମିଶିକି। ସେଇପଟରେ ଧଉଳି ତଳ ନଖଉରୁ, ପିଟିପୁର, ବିଟିପୁର, ସେଇପଟେ ଜୟପୁର, ନାଥପୁର, ଲିଙ୍ଗିପୁର ସଂକୀର୍ତ୍ତନଟା ସେଇପଟେ ମୁଣ୍ଡା ଗାଡ଼ିଆରେ ବୁଲିକି ଦେଖୁଛି, ଭଲ ଚାଲିଛି। ଯାଅ ଆମର ତମ ଗାଁ ଓ ବିୟୁଟିଫୁଲ ଗ୍ରାମବାସୀ ରେଡି, ଯୁବକମାନେ, ମା ଭଉଣୀମାନେ, ବୟସ୍କମାନେ, ଯାଅ ତମ ଗାଁ ଏକତା ଏଇଥିରୁ ଜଣା ପଡୁଛି। ଏମାନେ ଯୋଉ ଚର୍ଚ୍ଚା ହେଇ ଯାଉଛନ୍ତି, ଏମାନେ ଯୋଉ ଖୁସିରେ ଯାଉଛନ୍ତି, ଏମାନେ ଯୋଉ ସୁଯୋଗ ଦଉଛ, ଅ ଲଗା ଗୋଟେ କଥା। ଭାଇ ଶୁଣ, ମୁଁ ଆଇଲାଣି 13ଟା ସାରିକି, ଏଠୁ ଯିବି ନା ଗୁରୁ କ୍ରିକେଟ, ସେଠୁ ଯିବି ମେଲା ସାରା କ୍ରିକେଟ। ଆମେ ଭୋଟ ଭିକାରୀ, ତମ ପାଖକୁ ଯେମିତି ବାଣ୍ଟିବୁ ତାଙ୍କ ପାଖକୁ ଆସିବୁ ତ।
ଆମର ବରଣୀୟ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଆମର ଜଟଣୀ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ସୁର ଭାଇ, ତାଙ୍କରି ଅଭୟ ପଦରେ ସେଇ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ କୁସୁମିତ କରି ଆଜି ଏ ଗୋଡ଼ା ଧର୍ମସାଗର କୁମାରଖାତିଆ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ ଦୂର କରିବା ସଙ୍ଗେ ସଙ୍ଗେ ଆଜି ଆଦର୍ଶ ଗ୍ରାମରୁ ଆଜି ସମସ୍ତଙ୍କର ଏକତ୍ରିତ ଭାବ ଏକଲୟ ଏ ମୋର ବରେଣ୍ୟ ଜ୍ଞାନୀ ମଣ୍ଡଳୀ ଆଜି ଏ ଓଡ଼ିଶାର ସଂକୀର୍ତ୍ତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ପ୍ରୟାସ, ସମସ୍ତେ ଆଜି ଏକତ୍ରିତ ଭାବ ଏକ ଲୟ ଏ ଅନୁଷ୍ଠାନ ଦୀର୍ଘଜୀବୀ ରହୁ। ସର୍ବେ ପ୍ରଭୁ ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ଏ ତୁମେ ତ ନବନୀଶ୍ୱର, ତୁମେ ତ ଶ୍ୟାମ ସୁନ୍ଦର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।